ଗଲା, ଏ ସୁନା ଲୁହ ଗୁଡା କାହିଁ ଜରଉଛୁ? ବେକ ଥିଲେ ପରା କେତେ ସୁନା ମିଳିବ।
ଚୋପାଟା ମିଳିବ। କେତେ ଆଶା କରିଥିଲି ସେ ହାରଟା ପିନ୍ଧିବି ବୋଲି, ହେଲେ ଅଭାଗିନୀ କପାଳରେ ନା।
ଆଲୋ, ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢେଇ ଦେବି। ଖାଲି ସେ ନନ୍ଦୁର ବେଗଟା ମୋ ହାତକୁ ଆସୁ, ତା ଭିତରେ ଯୋଉ ଟଙ୍କା ସୁନା ନାହିଁ, ତୋ ମୁଣ୍ଡଠୁ ଗୋଡ ଯାଏ ଛାଉଣି କରିଦେବି ବା।
ନାଇଁ, ମତେ ସେଇ ହାରଟା ଲୋଭ ଥିଲା।
ଅଧିକା ପାଇବାକୁ ହେଲେ ଅଳ୍ପ ଲୋଭକୁ ଛାଡ଼ିବାକୁ ପଡ଼ିବ। ସେ ଗହଣା ସିନା ଗଲା, ମାତ୍ରକ ମୁଁ ନିଶ୍ଚିତ ହେଇଗଲି ଯେ ନନ୍ଦୁ ସେ ବ୍ୟାଗଟାକୁ ଗୁଞ୍ଜନ ରୁମରେ ଲୁଚେଇକି ରଖିଛି। ହଁ, ସେଇଥିପାଇଁ ନନ୍ଦୁ ଗୁଞ୍ଜନ ରୁମକୁ ଅଧିକାଂଶ ସମୟରେ ଯିବା ଆସିବା କରୁଛି।
ନନ୍ଦୁ ସିନା ଯିବା ଆସିବା କରୁଛି ଦେଖୁଛ, ହେଲେ ବେଗ କଣ ଯିବା ଆସିବା କରୁଛି? ଆଖିରେ ନ ଦେଖିବା ଯାଏ ତମେ କେମିତି ବିଶ୍ୱାସ କରୁଛ ସେଇ ଘରେ ବେଗ ଅଛି ବୋଲି?
ରାଣୀ, ମୁଁ ଛୋଟ ଛୁଆ ନୁହଁ। ଏଠି ନନ୍ଦୁର କାହାରିକୁ ବିଶ୍ୱାସ ନାହିଁ ପ୍ରକାଶ ଭାଇ ଆଉ ଗୁଞ୍ଜନ ଛଡ଼ା। ପ୍ରକାଶ ଭାଇଙ୍କ ରୁମରେ ସେ କେବେ ରଖିନଥିବ, କାରଣ ଅପା ଦେଖିଦବ। ନିଶ୍ଚୟ ଗୁଞ୍ଜନ ରୁମରେ ରଖିଛି, କାରଣ ସେଇଟା ହଉଛି ତା ପାଇଁ ସବୁଠୁ ସୁରକ୍ଷିତ ଜାଗା।
ହଉ ହେଲା, ତମେ ଠିକ କଥା କହୁଛ, ହେଲେ ସେଇଟା ଆମ ହାତକୁ ଆସିବ କେମିତି?
ଆସିବ, ଆମକୁ ଠିକ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଆଉ ସୁଯୋଗ ପାଇଲା ମାତ୍ରେ ହଡ଼ପ କରି ନେବାକୁ ହବ।
ହେଲେ ମୋର ଆଉ ଧୈର୍ଯ୍ୟ ନାହିଁ।
ତୋର ଏମିତି ଅଧୈର୍ଯ୍ୟ ହବାଟା ମତେ ଭଲ ଲାଗେ ଯେ, ହେଲେ ସବୁ କାମରେ ଅଧୈର୍ଯ୍ୟ ହେଲେ ପାଗ ବିଗିଡ଼ିଯିବ।
ଜୀବନଟା ଏମିତି ଲୋ ମା, କେତେବେଳେ ଖରା କେତେବେଳେ ଛାଇ, ସବୁବେଳେ ସୁଖ ନଥାଏ କି ଦୁଃଖ ନଥାଏ। ଏଇ ଆଜି ଦିନଟା ଦେଖ, ମମତା ତୋତେ କେତେ କ'ଣ ସବୁ କହିଦେଇଗଲା, କିନ୍ତୁ ତୁ ରୁମ୍ ଭିତରକୁ ଗଲାବେଳକୁ ତୋର ହଜି ଯାଇଥିବା ଗହଣା ସବୁ ଥୁଆ ହେଇଛି। ନନ୍ଦୁ, ମୁଁ ଠିକ୍ କହୁଛି ତ?
ମଉସା, ମୁଁ ତ ମୂର୍ଖଟାଏ, ମତେ କ'ଣ ପଚାରୁଛ ଯେ? ହେଲେ ମୁଁ ଖାଲି ଏତିକି ଜାଣିଛି, ସୁଖ ଆସୁ କି ଦୁଃଖ, ଭଗବାନ ସବୁବେଳେ ଭଲ ଲୋକଙ୍କ ସାଙ୍ଗରେ ହିଁ ଥାଆନ୍ତି।
ଖାଲି ସାଙ୍ଗରେ ନଥାନ୍ତି, ସବୁବେଳେ ପରୀକ୍ଷା ବି ନେଉଥାନ୍ତି।
ତମେ ତ ପରୀକ୍ଷାରେ ସବୁବେଳେ ଫାଷ୍ଟ। ଆଉ
ଆଚ୍ଛା ମା, ତୁ କୁଆଡ଼େ ଯାଇଥିଲୁ ମୋତେ ତ କହିଲୁନି।
ମୁଁ ଉଦ୍ଭବଙ୍କ ପାଖକୁ ତାଙ୍କ ହସ୍ପିଟାଲ ଯାଇଥିଲି। ସିଏ ଯେମିତି ଏଠୁ ଇନସଲ୍ଟ ହେଇ ଚାଲିଗଲେ, ସେଇଥିପାଇଁ ତାଙ୍କୁ କ୍ଷମା ମାଗିବାକୁ।
ଭଲ କଲୁ, ଏଥିରେ ତୋର କିଛି ଭୁଲ ନଥିଲା। ମମତା ଉଦ୍ଭବକୁ କ୍ଷମା ମାଗିବାର ଥିଲା।
ହଁ, ଭୁଲ କରିବ ଜଣେ, କ୍ଷମା କାହିଁ ଆଉ ଜଣେ ମାଗିବ? ଗୁଞ୍ଜନ, ତମେ ତମ କଥା ଚିନ୍ତା କର, ତମେ ନିଜେ କେମିତି ଭଲ ରହିବ ସେ କଥା ଭାବ। ଅନ୍ୟମାନଙ୍କର ବୋଝ ଉଠେଇ ନିଜେ କଷ୍ଟ ପାଇବା କିଛି ଦରକାର ନାହିଁ।
ବୋଝ ନୁହେଁ ନନ୍ଦୁ, ପରିବାର ଲୋକଙ୍କ ପାଇଁ କିଛି କରିବାଟାକୁ ବୋଝ କୁହାଯାଏନି, ବରଂ ସେଟା ଦାୟିତ୍ୱ। ଆମର ତ ନିର୍ବନ୍ଧ ସରିଯାଇଛି। ବାହାଘର ପରେ ଏ ଘରର ମେମ୍ବର ହିସାବରେ ତମକୁ ବି ସେ ଦାୟିତ୍ୱ ନେବାକୁ ପଡ଼ିବ।
ଗୁଞ୍ଜନ, ତୁ ଠିକ ଠାକ ଅଛୁ ତ?
ଆରେ ଅମୃତ, ସିମରତ, ଆସ ଆସ।
ଅଙ୍କଲ ନମସ୍କାର।
ବସ।
ବସ।
ହଠାତ୍ କେମିତି?
ଆକ୍ଚୁଆଲି ସେଦିନ ତମ ସାଙ୍ଗେ ଭଲରେ କଥା ହେଇପାରିଲିନି, ଫୋନ୍ ବି କଟିଗଲା। ସକାଳୁ ତମ ଫୋନ୍କୁ ବହୁତ ଟ୍ରାଏ କରୁଛୁ, ତମ ଫୋନ୍ ବି ଲାଗୁନି। ଏଫ୍ଏମ୍ରୁ କାମ ସାରି ଆମେ ସିଧା ଏଠିକି ଚାଲି ଆସିଲୁ କ'ଣ ହେଇଛି ଜାଣିବା ପାଇଁ।
କ'ଣ ଆଉ ହବ, ଆକ୍ଚୁଆଲି ମୋ ମୋବାଇଲଟା ହଜି ଯାଇଛି।
ଓହୋ, ଆମେ କିନ୍ତୁ କେତେ କଥା ଭାବି ନେଇଥିଲୁ।
ତା ଛଡ଼ା ପେପରରେ ତମର ଯେଉଁ ଏନଗେଜମେଣ୍ଟ ନ୍ୟୁଜ୍ଟା ବାହାରିଛି, ସେଇଟା ସତ ନା ମିଛ?
ସତ।
କିନ୍ତୁ କାହା ସହିତ ଏନଗେଜମେଣ୍ଟ ହେଲା ସେଇଟା ତ ବାହାରିନି।
ସେ କଥା କ'ଣ ବାଜା ବଜେଇ ସାରା ଦୁନିଆକୁ ଜଣେଇବା ଦରକାର?
ଗୁଞ୍ଜନର ନିର୍ବନ୍ଧ ନନ୍ଦୁ ସାଙ୍ଗରେ ହେଇଛି।
ନନ୍ଦୁ ସାଙ୍ଗରେ କାଇଁ?
ଏଥିରେ ଚମକି ପଡ଼ିବାରେ କ'ଣ ଅଛି? ନନ୍ଦୁ କ'ଣ ତମର ପସନ୍ଦ ହଉନି?
ଆମ ଗୁଞ୍ଜନ ପରା ନିଜେ ବର ଠିକ କରିଛି।
ଛାଡ଼ ସେସବୁ କଥା, ତମେମାନେ ଆସ, ମୋ ରୁମ୍ରେ କଥା ହେବା।
କ'ଣ ଏମିତି ଲୁଚାଚୋରା କଥା ଅଛି ଯେ ତାକୁ ଘର ଭିତରକୁ ଡାକୁଛୁ? ଯାହା କହିବା କଥା ଏଇଠି କହୁନୁ, ଆମେ କ'ଣ ମିଛ କହୁଛୁ?
ସତ ମିଛ କିଛି ପଡ଼ିନି ଆଇ। ଆମେ ପିଲାମାନେ କ'ଣ ସୁଖ ଦୁଃଖ ହବୁ, ହସ ମଜା ହବୁ, ତମର କ'ଣ ବୟସ ଅଛି ଏଗୁଡ଼ାକୁ ଶୁଣିବାକୁ? ଗୁଞ୍ଜନ, ତମେ ଯାଅ, ସେମାନଙ୍କୁ ତମ ରୁମକୁ ନେଇଯାଅ।
ଆସ।
ସେ ଟୋକାର ସାହସ ତ କିଛି କମ୍ ନୁହଁ, ଏ ପିଣ୍ଡା ଦଉ ଦଉ ମୁଣ୍ଡରେ ବସିଲାଣି, ଘରର ମାଲିକ ଭଳିଆ କଥାବାର୍ତ୍ତା କରୁଛି।
ମୁଁ ବି ଆଶ୍ଚର୍ଯ୍ୟ ହେଉଛି ବୋଉ, ଏଠିକି ଆସିଲା ବେଳେ ନନ୍ଦୁ ପାଟିରୁ କଥା ବାହାରୁ ନଥିଲା, ଏମିତି କେମିତି ବଦଳିଗଲା କେଜାଣି?
ହ୍ୟାଲୋ ଅପା, କାହା କଥା କହୁଛୁ କି?
ଠିକ ବେଳରେ ଆସିଛୁ। ଏବେ ସେ ନନ୍ଦୁର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଗୁଞ୍ଜନ ସାଙ୍ଗରେ ତା ନିର୍ବନ୍ଧ ହେଇଗଲାଣି ଯେ ସେ ଆମ ମୁହଁ ଉପରେ ଜବାବ ଦେବାକୁ ଆସିଲାଣି।
ଆଲୋ, ଚୁଙ୍ଗୁଡ଼ି ଚିପିଲେ ମୁଣ୍ଡରେ ଗୁହ, ତା ମୁଣ୍ଡରେ କ'ଣ ଏତେ ବୁଦ୍ଧି ଅଛି? ଅନେଇଲୁ, ମତେ ଲାଗୁଛି ତାକୁ ଆଉ କିଏ ଇଲମ ଦଉଛି। ତୁ ଜମା ବ୍ୟସ୍ତ ହନା, ମୁଁ ବେଳ ଦେଖି ବ୍ୟବସ୍ଥା କରିଦେବି।
ତୁ ଆଗ ଆମ କାମଟା କଲୁ।
କୋଉ କଥା କହୁନୁ?
ସେ ଗୁଞ୍ଜନ ଆମକୁ ସନ୍ଦେହ କରିବା ଆଗରୁ ତା ଫୋନଟା କେମିତି ତାକୁ ଫେରେଇ ଦବା।
ତା ଫୋନଟା ତମେ ରଖିଛ? ଇରେ, ତା ଫୋନଟା ତମେ କାହିଁକି ଚୋରି କରୁଥିଲ?
ଏ କାହା ସାଙ୍ଗରେ ଯେମିତି ସମ୍ପର୍କ ରଖି ନ ପାରିବ, ଆଉ ସେଇଥିପାଇଁ।
ଇରେ ହେ, ଏ ସ୍ତ୍ରୀ ଲୋକ ଗୁଡ଼ାଙ୍କର ଚୋରି କରିବା ଅଭ୍ୟାସ ଯୁଗେ ଯୁଗେ ଗଲାନି।
ତୁ କହିନଥିଲୁ ଆମେ ଏମିତି କାମ କରିବା ଗୁଞ୍ଜନ ଯେମିତି ଆଉ କାହା ସାଙ୍ଗରେ କଥାବାର୍ତ୍ତା ନ କରିପାରେ, ସେଇଥିପାଇଁ ତା ଫୋନ ଆମେ ଲୁଚେଇ ରଖିଥିଲୁ।
ବଢିଆ କାମଟେ କରୁଛ। ଆଉ ଆଲୋ, ଫୋନରେ କଥା ନ ହେଇପାରିଲେ ବାହାର ଲୋକ ଆସି ଏ ଘରେ ମେଳା କରିବେ। କଣ ଯେ କହିବି ତମ ବୁଦ୍ଧିକୁ। ତା ଛଡ଼ା ଫୋନ ତା ପାଖରେ ନଥିଲେ ସେ ଯେତେବେଳେ ବାହାରକୁ ଯିବ କୋଉଠି କଣ କରୁଛି ଅପା ଜାଣିବ କେମିତି? ବଡ ଭୁଲଟେ କରିଦେଇଛ ତମମାନେ।
ହଁ, ହେଲା ହେଲା, ଯାହା ତ ହବା କଥା ହେଇଗଲାଣି, ଏବେ ଆମେ କ'ଣ କରିବା କହ?
ଗୋଟାଏ ବାଟ ମତେ ଦିଶୁଛି ଲୋ ଅପା।
କ'ଣ?
ପୁରୁଣା ଫୋନଟା ଫେରେଇଲେ ଗୁଞ୍ଜନ ସନ୍ଦେହ କରିପାରେ, ତେଣୁ ତାକୁ ଗୋଟେ ନୂଆ ଫୋନ ଆମେ କିଣିକିରି ଦେଇଦେବା। ଦିଅ ଟଙ୍କା ଦିଅ, ମୁଁ ଆଜି ଯାଇ କିଣି ଆଣିବି। ଆରେ ଅନେଇଛ କଣ? ଭୁଲ ତ କରିଛ, ତଣ୍ଡ ଗଣିବ କିଏ? ଅପା, ତୁ ଅଧା ଦେ, ବୋଉ ଅଧା ଦଉ। ଦି ଜଣଙ୍କ ପାଖରେ ତ ପଇସା ଅଛି, ଆଉ ଡେରି କରନା, 5-5 ହଜାର ଦେଇଦିଅ। ଆରେ ଦିଅ। ୟାକୁ ହିଁ କହନ୍ତି ଭାଗ୍ୟ, ବିନା ପରିଶ୍ରମରେ ରୋଜଗାର। 10,000 ପାଇଗଲେ, 5,000ରେ ଫୋନ, ଆଉ 5,000 ମୋର।
ନେ।
ନେ।
ଗଣିଛ ତ?
ହଁ ବା।
ଶୁଣ, ଏମିତିଆ ନିର୍ବୁଦ୍ଧିଆ କାମ ଯେବେ କରିବ ମତେ ପଚାରୁଥିବ। ଯାଉଛି, ତା ପାଇଁ ଗୋଟେ ନୂଆ ଫୋନ କିଣିଦିଏ ଆଗ।
ତୁ ମତେ ଆଉ ବୁଝେଇବାକୁ ଚେଷ୍ଟା କରନା।
ଶୁଣିଲୁ ମା, କ'ଣ ହେଇଛି ଆଗେ କହିଲୁ?
ମୋ ଜୀବନରେ ଏମିତି ଅପମାନ ମୁଁ କେବେ କାହାଠୁ ପାଇନଥିଲି, ଯୋଉଟା ମୋ ପୁଅ ମତେ ଦେଲା।
ତୁ ସେମିତି କାହିଁ ଭାବୁଛୁ ମା? ଉଦ୍ଭବ କ'ଣ ତୋତେ କେବେ ବି ଅପମାନିତ କରିପାରିବ?
କରିପାରିବ ମାନେ କରିଛି। ହସ୍ପିଟାଲର ଏତେ ଲୋକଙ୍କ ଆଗରେ ସେ ଗୁଞ୍ଜନ ପାଇଁ ମତେ ଯେମିତି କଥାବାର୍ତ୍ତା କଲା, କୋଉ ପୁଅ ତା ମାକୁ ଏମିତି କହିନଥିବ।
କ'ଣ ଏମିତି ସେ କହିଲା କି?
ସମସ୍ତଙ୍କ ସାମ୍ନାରେ ମତେ କହିଲା ବାହାରି ଯିବା ପାଇଁ। ଇଚ୍ଛା ହଉଥିଲା ତାକୁ ଦି ଚଟକଣି ପକେଇବାକୁ। ବଡ଼ ହେଇଗଲାଣି ତ, ହାତ ପାଇବନି।
ଯଦି ସେ ତତେ ବାହାରେ ଯିବାକୁ କହିଥିବ
ତାହେଲେ ସେଇଠି ତ ସେ ଥାପଡ଼ କହିବା କଥା, କିନ୍ତୁ ମୋ ଯାହା ଧାରଣା ସେ କହିଥିବ ମା ତୁ ଏବେ ଯା, ପରେ କଥା ହେବି।
କହିଲା ତ ଯା ବୋଲି, ଆଉ ଯା ବାହାରେ ଯା, ୟା ଭିତରେ ଫରକ କ'ଣ?
ମା ଛାଡ଼ ନା ସେ କଥା।
କ'ଣ ଛାଡ଼ିବି ଯେ? ହଁ, ଗୁଞ୍ଜନ କ'ଣ ମୋଠୁ ତାର ଏତେ ନିଜର ହେଇଗଲା ଯେ ତା ପାଇଁ ମତେ ବାହାରକୁ ଯା ବୋଲି କହୁଛି?
ଆଚ୍ଛା, ଏକ୍ଜାକ୍ଟଲି ସେଠି କ'ଣ ହେଇଥିଲା ମତେ କହିଲୁ? କାବ୍ୟା ଯାଇ ଉଦ୍ଭବ କ୍ୟାବିନରେ କ'ଣ କରୁଥିଲା? ଆଉ ଗୁଞ୍ଜନ ବି ସେଠି କାହିଁ ଆସିଥିଲା?
ସେ କାହିଁକି ସେଠିକି ଯାଇଥିଲା ଉଦ୍ଭବ ଜାଣିଥିବ, ସିଏ ଜାଣିଥିବ। ତୋ ଗେହ୍ଲା ଭାଇ ଆସୁ, ତାକୁ ପଚାରିବୁ।
ଏତେ ବଡ଼ ଭୁଲ ଯେ ମୁଁ କରିବି ଏକଥା ମୁଁ ବିଶ୍ୱାସ କରିପାରୁନି। ଛି, ଭାବିଥିଲି ନନ୍ଦୁ ବ୍ୟାଗରେ ଜିନିଷ ରହିଲେ ସୁରକ୍ଷିତ ରହିବ, ଧରା ପଡ଼ିଲେ ନନ୍ଦୁ ଧରା ପଡ଼ିବ। ହେଲେ ଟୋକା ସେ ବ୍ୟାଗକୁ ହାତେ ନେଇ ମୋ ଗଳାଟାକୁ ଚିପି ଧରିଲାଣି। ଟଙ୍କା, ସୁନା, କାଗଜପତ୍ର ସବୁ ବ୍ୟାଗରେ ରଖିଲି, ତା ସାଙ୍ଗରେ ମୋ ବୋତଲଟା ବି ସେ ବ୍ୟାଗରେ ରହିଗଲା। ଏ ଘର ଭିତରେ ଯେତେ ବୋତଲ ଥିଲା ସବୁ ତ ସାରି ଚାଲିଛି। ତଣ୍ଟି ଶୁଖିଗଲା ବେଳକୁ
ଏ ଅଧାରେ କାମ ଚଳେଇ ଦିଅ, ନିଅ, ପିଇ ଦେଇକି ଆରାମରେ ଶୋଇପଡ଼। ମିଛ କହୁଥିବା, ଚୋରି କରୁଥିବା ଲୋକମାନଙ୍କୁ ରାତିରେ ନିଦ ହୁଏନି, ସେଇଥିପାଇଁ ସେମାନଙ୍କର ଏଇଟା ଦରକାର ହୁଏ। ମୋ ଭଳିଆ ଲୋକଙ୍କର ତ ନେ ନାହିଁ କି ନେନ୍ଦେରା ନାହିଁ, ଯୋଉଠି ପଡ଼ିଗଲେ ସେଇଠି ନିଦ। ଏଇଟାକୁ ରଖି ମୁଁ କ'ଣ କରିବି? ଏଇଟା ମୁଁ ତମକୁ ଖୁସିରେ ଦଉଛି ବୋଲି ଭାବିବନି, ତମ ଜିନିଷ ତମକୁ ଫେରେଇ ଦଉଛି। ମତେ ଆଉ କାହା ଜିନିଷ ରଖିବାକୁ ଭଲ ଲାଗେନି ତ। ଆଉ ହଁ, ସେ ବେଗ ଖୋଜିବାକୁ କେବେ ଚେଷ୍ଟା କରିବନି, କାହିଁକି ନା ସେଇଟା ମୋ ବେଗ, ଆଉ ସେଥିରେ ଥିବା ଟଙ୍କା ବି ମୋର, ମୋ ଜମି ବିକା ପଇସା ନା। ସେଇଥିପାଇଁ ମୁଁ ତାକୁ ମୋ ପାଖରେ ରଖିଛି। ସେ ବେଗରୁ ତମର ଯଦି କିଛି ଜିନିଷ ବାହାରେ, ମୁଁ ଯାଚିକି ଆଣି ଫେରେଇ ଦେବି, ଚିନ୍ତା କରିବନି। ନିଅ।
ନନ୍ଦୁ, ମତେ ଏତେ ଦୟା ଦେଖେଇବା ଦରକାର ନାହିଁ। କାହାକୁ ଦୟା ଦେଖେଇବା ଆଉ କାହାଠୁ ଦୟାର ପାତ୍ର ହବା ଏ ରଞ୍ଜିତର ଜାତକରେ ନାହିଁ ରେ। ବହୁତ ଚର୍ବି ହେଇଗଲାଣି ତୋ ଦେହରେ। ସେ ବ୍ୟାଗଟା ଖାଲି ମୋ ହାତକୁ ଆସିଯାଉ ତ ଏମିତି ନାମ ଦେବି, ବୋପାକୁ ମଉସା କଣ ପିଇସା ବୋଲି ଡାକିବାକୁ ବାଟ ପାଇବନି।
ଆସୁଛି ପିସା।
ମା ଆଜି ବହୁତ ରାଗିଛି। ଅବଶ୍ୟ ମୁଁ ତାକୁ ବୁଝେଇବାକୁ ଚେଷ୍ଟା କରିଥିଲି, ସେ କିନ୍ତୁ ଶୁଣିବାକୁ ନାରାଜ।
ତୁ କହନା ଉଷା, ହସ୍ପିଟାଲ ବି ଯାଇକି ସେଇ ସେମ୍ ସିନ୍ କ୍ରିଏଟ୍ କଲା। ଆରେ ତାକୁ ଯେତେ ବୁଝେଇବା ପାଇଁ ଚେଷ୍ଟା କଲେ ବି ସେ ବୁଝୁନି। ମୋତେ ସବୁବେଳେ କାବ୍ୟାକୁ ବାହା ପାଇଁ ଫୋର୍ସ କଲେ ମୁଁ କ'ଣଟା କରିପାରିବି?
ୱେଟ୍ ୱେଟ୍, ଏ କିଛି ଦିନ ମା କଥା ଟିକେ ଶୁଣିଯା, ବେଶୀ ରିଆକ୍ଟିଭ ହୋନା। ଦିନ ଆସିବ ମା ନିଜେ କାବ୍ୟାର ଅସଲି ରୂପ ଦେଖିପାରିବ।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି କେମିତି କାବ୍ୟାର ମତଲବ ମା ବୁଝିପାରୁନି। ଆଉ କାବ୍ୟା ସବୁବେଳେ ସୁଇସାଇଡ୍ ଧମକ ଦେଇ ମାକୁ ବ୍ଲାକମେଲ୍ କରି ଚାଲିଛି।
କିନ୍ତୁ କାବ୍ୟା ଯାହା କହୁଛି ସତରେ ଯଦି ସେୟା କରିବ ସେ?
ତୁ ପାଗଳ ହେଲୁ? କାବ୍ୟା ପୁଣି ସୁଇସାଇଡ୍? କାବ୍ୟା ଯଦି ସୁଇସାଇଡ୍ କରିବାର ଥାନ୍ତା ନା, ମୁଁ ଯୋଉଦିନ ତା ପ୍ରପୋଜାଲକୁ ମନା କଲି ସେ ସେଇଦିନ ଯାଇକି ସୁଇସାଇଡ୍ କରିଥାନ୍ତା। ଗୋଟେ କଥା ମନେ ରଖିଥା, କାବ୍ୟା ଭଳି ଝିଅ କେବେ ମରିବାକୁ ଭଲ ପାଆନ୍ତିନି, ବରଂ ସେମାନେ ଅନ୍ୟମାନଙ୍କ ଡେଥକୁ ସେଲିବ୍ରେଟ୍ କରନ୍ତି। କିନ୍ତୁ ମୋର ଏଥିରେ ଡରିବାର ନାହିଁ କି ତା ଚାଲରେ ବି ଫସିବାର ନାହିଁ।
କାବ୍ୟା ଯଦି ତୋ କଥା ଜାଣେ ତାହେଲେ ୟା ପରେ ସେ ଆଉ କିଛି ଚାଲ ବି ଖେଳିପାରେ, ମାକୁ ପୁଣି ପ୍ରେସରାଇଜ ବି କରିବ।
ସେଥିପାଇଁ କ'ଣ କରିବାକୁ ହେବ ମୁଁ ଭାବି ସାରିଛି। ଇନଫ୍ୟାକ୍ଟ ମୁଁ ଡିସିସନ୍ ନେଇସାରିଛି।
କ'ଣ?
ମୁଁ ହସ୍ପିଟାଲରେ ଡବଲ ସିଫ୍ଟ ଡ୍ୟୁଟି ଆରମ୍ଭ କରିଦେବି। ହୋଲ୍ ଡେ ହସ୍ପିଟାଲରେ ରହିବି, ଘରକୁ ଆସିଲେ ସିନା କିଏ ମୋ ମୁଣ୍ଡ ଉପରେ କାବ୍ୟାକୁ ଲଦିଦେବ।
ତାମାନେ ତୁ କ'ଣ କହୁଛୁ, ତୁ ଏବେ ଯୋଉ ଘରକୁ ଆସୁଛୁ ସେଇଟା ତୋର ଭୁଲ?
ତୁ ଯେଉଁ ଉଦ୍ଦେଶ୍ୟରେ କହୁଛୁ ମୁଁ ସେଇଟା ବୁଝିପାରୁଛି। ନାଇଁ ରେ, ତୁ ତ ମୋର ସବୁଠୁ ବଡ଼ ଇନ୍ସପିରେସନ୍। ମୁଁ ଜାଣିଛି ତୁ ମୋତେ ବହୁତ ଭଲ ପାଉ ଆଉ ଏମିତି ତୁ ମୋତେ ଭଲ ପାଉଥିବୁ। ସେଇଥିପାଇଁ ତ ମା ସହିତ ତଳେ କଥା ଜାରି ରଖିକି ଚୁପକିନା ମୋତେ ଉପରକୁ ପଠେଇଦେଲୁ। ମୁଁ ସବୁ ଜାଣିଛି ଉଷା, ତୁ ଏ ଘରର ଶାନ୍ତି ଚାହୁଁ।
ଆଉ ଗୋଟେ କାମ ତୁ କରିଦେଲେ ମୋ ମନଟା ପୁରା ଶାନ୍ତ ହେଇଯିବ।
କ'ଣ କହ?
ଆଜି ଯାହା ସବୁ ଘଟିଗଲା ସେସବୁ ଭୁଲିଯାଏ, ଏବେ ତୁ ପେଟ ପୁରା ଖାଇଦେ। ଖୋଲ ପାଟି ଆଁ କଲୁ। That's like a good boy.
କିଏ ସେଠି? କିଏ ସେଠି? ମୁଁ ପଚାରୁଛି କିଏ ସେଠି? ମୁଁ ପଚାରୁଛି କିଏ ସେଠି? କିଏ? କିଏ ସେଠି? କିଏ? ମୁଁ ପଚାରୁଛି ପରା କିଏ ସେଠି?
ହ୍ୟାଲୋ। ଗୁଞ୍ଜନ, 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 କଣ ହେଲା? ତମ ଘର ଭିତରେ ପୁଣି ଚୋର ପଇଛି ନା କଣ? ଲାଇଟ୍, ଲାଇଟ୍, ଲାଇଟ୍ କାଇଁ? କୋଉଠି?
କଣ ହେଲା? କିଏ ପାଟି କରୁଛି?
ଆରେ କଣ ହେଲା? କଣ ହେଲା? କଣ ହେଲା ମା?
କଣ ହେଲା ଗୁଞ୍ଜନ?
କଣ ହେଲା ଗୁଞ୍ଜନ? ତମେ କାହାକୁ ଦେଖିଲ? କିଏ ତୁ ଏ ଘରେ ପଶିବାକୁ ତୁ ସାହସ କେମିତି କଲୁ? ତତେ ମୁଁ ଛାଡ଼ିବିନି, ତତେ ଯୋଉ ମାରିଦେବି। କହୁଥିଲା ମାରିବି, କହୁଥିଲା ମାରିବି, ଏଇ ଟମଟେ ମାରିଦେବି।
ମତେ ମାର ନା, କେହି ମାର ନା ଲୋ, ବୋଉଲୋ, ମରିଗଲି ଲୋ, ମୁଁ ଚୋର ନୁହଁ ବା, ମତେ କେହି ମାର ନା ଲୋ ବୋପା ଲୋ, ଆ ବୋଉଲୋ, ମତେ କେହି ମାର ନା, କେହି ମାର ନା।
ସ୍ତ୍ରୀ ଲୋକ ପାଟି।
ଏଇ, ଖୋଲ।
ଆଲୋ ମରିଗଲି ବୋଉଲୋ।
ତୁ ଏଠିକି କାହିଁକି ଆଇଥିଲୁ?
ମୋ ବୋଉଲୋ।
ଉଠ ଉଠ ଉଠିଲୁ, ଉଠ।
ଆସ୍ତେ ଉଠା, ପଛଟା ପୁରା ଛେଚି ହେଇଯାଇଛି।
ତୁ ଏଠିକି କାହିଁକି ମରିବାକୁ ଆଉଥିଲୁ?
ଆଲା, ମୁଁ କଣ ଜାଣିଥିଲି ନା କଣ? ମୁଁ ବା ଖୋଜିବାକୁ